ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚର ଇଏ ହେଉଛି ନୂଆ ଲୋଗୋ। ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ନାଗପଞ୍ଚମୀ। ଇଚ୍ଛା ହେଲା, ଯେହେତୁ ଖୋର୍ଦ୍ଧା ମାଟି, ଲାଲ ମାଟିର ବେଗୁନିଆରେ ଆଉ ଗୋଟେ ଯାତ୍ରା ପାର୍ଟି ସଜବାଜ ହେଉଛି। ବିଧାୟକ ପ୍ରଶାନ୍ତ ଜଗଦେବ ଏବଂ ସଙ୍ଗୀତ ନିର୍ଦ୍ଦେଶକ ତାପସ ବାବୁଙ୍କ ଦ୍ୱାରା ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ। ଯିବା ତାର ଆଖଡ଼ାଶାଳାକୁ, କ'ଣ ସବୁ ଚାଲିଛି ସେଠି ଦେଖିବା। ପଥରରୁ ବେଗୁନିଆ ଟିକାତାଳ, ଯେଉଁଠି ଯାତ୍ରା ବାହୁବଳୀର ଆଖଡ଼ାଶାଳା ଚାଲିଛି, ସେଠୁ ମାତ୍ର 7 କିଲୋମିଟର ହେବ। ଇଏ ନୂଆ ରାସ୍ତା ସବୁ କାମ ଚାଲିଛି। ଯେହେତୁ ବର୍ଷା ହେଉନଥିଲା ଟିକେ, ଏବେ ବର୍ଷା ହେଇଗଲା ପରେ ଲୋକ ସବୁ ରୁଆପୋତା କାମ କରୁଛନ୍ତି। ଏଇଠି ଟିକାତାଳ ଯେଉଁ ବିଜୁ ଭବନ ରହିଛି, ସେଇଠି ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚର ଆଖଡ଼ାଶାଳା ଚାଲିଛି। ତପସ୍ୟା ରଙ୍ଗମଞ୍ଚର ଇଏ ହେଉଛି ନୂଆ ବ୍ୟାନର ଆସିଯାଇଛି। ଗେଟ୍ କାମ ଚାଲିଛି। ଏ ଘରେ ଆଖଡ଼ାଶାଳା ଚାଲିଛି। ନୂଆ ପୋଷ୍ଟର ବି ମାର୍କେଟକୁ ଆସିଗଲାଣି। ତାପସ ସାରଙ୍କ ଗାଡ଼ି ବି ଥୁଆ ହେଇଛି, ସଙ୍ଗୀତ ନିର୍ଦ୍ଦେଶକ। ସଙ୍ଗୀତ ନିର୍ଦ୍ଦେଶକ ତାପସ ଦାସଙ୍କ ଗାଡ଼ି ଇଏ। ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ 2023-24ରେ ପାଞ୍ଚଟି ନୂଆ ନାଟକ ତିଆରି କରିଛି। ଗୋଟେ ହେଲା ଠକି ଦେଇଗଲ ଠିକଣା ବେଳେ, ଠକିଦେଲ ବନ୍ଧୁ ଠିକଣା ବେଳେ। ଆଉ ଗୋଟେ ତପସ୍ୟା କରିଛି ତୋରି ପାଇଁ, ବାହୁବଳୀ ପାଇକ ପୁଅ ଏବଂ କାନ୍ଦିବାକୁ ଆଖି କାନ୍ଧ ଖୋଜୁଛି ଏବଂ ଦିଟୋପା ଲୁହକୁ ଚେନ୍ନାଇ ହସ। ପାଞ୍ଚ ଖଣ୍ଡି ନୂଆ ନାଟକ କରି ମଇଦାନକୁ ପ୍ରସ୍ତୁତ ହେଉଛି ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ। ନୂଆ ଯାତ୍ରା ବର୍ଷରେ ଟେଣ୍ଟ ବି ବାଉଁଶ ବି ରେଡ଼ି ହେଇଗଲାଣି। ଯାତ୍ରା ପାର୍ଟି ପାଇଁ ନୂଆ ବାଉଁଶ ସବୁ ଅଣାଯାଇଛି। କର୍ମଚାରୀମାନେ ସବୁ ସଜାଉଛନ୍ତି। ବାହୁବଳୀର ନୂଆ ଷ୍ଟିଲ୍ ଗେଟ୍ କାମ ଚାଲିଛି ଏପଟେ। ଯେଉଁଠି ଆଖଡ଼ା ଶାଳା, ସେଇଠି ତାଙ୍କର କାମ ବି ଚାଲିଛି। ଆଉ ଗୁଣ୍ଡିଚା ଅବସରରେ ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ, ଯେହେତୁ ବାହୁବଳୀ ପ୍ରଶାନ୍ତ ଜଗଦେବ ଏବଂ ତପସ୍ୟା ବୋଧେ ତାପସ ସାରଙ୍କ ନାଁ ଅନୁସାରୁ, ଦୁଇ ଜଣଙ୍କ ନାଁ ଅନୁସାରୁ ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ ହେଇଛି। ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ ପୂର୍ବତନ ବିଧାୟକ, ଏବେ ବିଧାୟକ ଅଛନ୍ତି ଏବଂ ଶ୍ରୀଯୁକ୍ତ ତାପସ ଦାସ ପାଖାପାଖି 30-40 ବର୍ଷ ହେଲା ଏଇ ଯାତ୍ରା କ୍ଷେତ୍ରରେ ଅଛନ୍ତି, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଭୁବନେଶ୍ୱରରେ ତାଙ୍କର ମଧ୍ୟ ତପସ୍ୟା ରଙ୍ଗମଞ୍ଚ ନାମରେ ଥିଲା, ଯେଉଁଥିରେ ବହୁତ କଳାକାର ତିଆରି ହେଇଥିଲେ। ମୁଖ୍ୟ ପରିଚାଳିକା ଶ୍ରୀମତୀ ଉର୍ବଶୀ ସ୍ୱାଇଁ ଅଛନ୍ତି। ଠିକଣା ରହିଛି ଟିକାତାଳ ବିଜୁ ଭବନ ଟିକଟ ନିକଟ, ବେଗୁନିଆ, ଖୋର୍ଦ୍ଧା। ତିନିଟା ଫୋନ୍ ନମ୍ବର ଅଛି, ବୋଧେ ବୁକିଂ ବି ନମ୍ବର ତିନିଟା ଦିଆଯାଇଛି। ଏ ହେଉଛି ନୂଆ ଯାତ୍ରା ପୋଷ୍ଟର। ତପସ୍ୟା ରଙ୍ଗମଞ୍ଚର ଫାଇନାଲ ନାଟକ ଏଇଠି ତିଆରି ହେଇଛି, ମଞ୍ଚସ୍ଥ ହେଇଥିଲା। ଉଭୟ ନବୀନ ଏବଂ ପୁରୁଣା ଯାତ୍ରା କଳାକାରଙ୍କୁ ନେଇକି ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ ସମୃଦ୍ଧ ହୋଇଛି। କହିବାକୁ ଗଲେ ବହୁତ ନୂଆ ନୂଆ ପ୍ରତିଭାଙ୍କୁ ଏଥିରେ ସୁଯୋଗ ଦିଆଯାଇଛି। ନୂଆ ଯାତ୍ରା ପାର୍ଟି ତପସ୍ୟା ରଙ୍ଗମଞ୍ଚର ଏ ହେଉଛି ଆଖଡ଼ାଶାଳାର ଦୃଶ୍ୟ। ନାଟକ ତିନି ଖଣ୍ଡ ୟା ଭିତରେ ଫାଇନାଲ BGM ସରିଗଲାଣି।